ଆଖି ଆଗରେ।
ଆଖି ଆଗରେ?
ଆଜ୍ଞା।
ମାନେ କ'ଣ ଆଖି ଆଗରେ କ'ଣ ହବ?
ନିଶ୍ଚିତ ଆଖି ଆଗରେ ଦେଖନ୍ତୁ କ'ଣ ହେଉଛି। ତ ଯାହା ହେଇଯାଇଛି ଏଇଠି ବର୍ଷେ 2 ବର୍ଷ ଭିତରେ ଦେଖନ୍ତୁ କ'ଣ ହେଉଛି।
ଏଇ ବର୍ଷ 2 ବର୍ଷ ଭିତରେ, ମାନେ 22 ମସିହା 23 ମସିହା
2 ବର୍ଷ ଭିତରେ କ'ଣ ହେଉଛି ଦେଖନ୍ତୁ। ଆଜ୍ଞା, ତାରି ଭିତରେ ଦେଖନ୍ତୁ, ମାନେ ପ୍ରାୟ ବାରଣାଂଶରେ ଲୋପ ପାଇଯିବ ଆଜ୍ଞା।
କ'ଣ ହବ?
ପାୱାର ସହିତ, ପାୱାର ସହିତ
ପାୱାର ସହିତ ପଦପଦବୀ କିଛି କାମ କରିବନି।
କିଛି ନାହିଁ। କପାଳ ଲିଖନ କେ କରିବ ଆନ, ଯାହା କପାଳରେ ଲେଖା ହେଇଛି, ଯିଏ ଯେଉଁ ବାଟରେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଯିବ, ଆଉ ତାକୁ କରୋନା କ'ଣ କରିବ? ଆଉ ଅଖା ବାନ୍ଧିଲେ କ'ଣ ବଞ୍ଚିଯିବ?
ଏ ଗ୍ରିଲ୍ ଯେତିକି ଲମ୍ବା,
ଯେତିକି ଲମ୍ବା ସେତିକି ଲମ୍ବାର।
ଆଚ୍ଛା ଆଚ୍ଛା ଆଚ୍ଛା,
ସେଇ ଗ୍ରିଲ୍ ଧୀରେ ଗୁଡ଼େଇ ହେଇଥିଲା, ମୁଁ ଚଉରା ଉପରେ ବସିଥିଲି। ଏତିକି ମୋଟା ହେବ ଆଜ୍ଞା, କଳା ରଙ୍ଗର,
ଏତିକି ମୋଟା, କଳା ରଙ୍ଗର, କିଛି କଠଉ ଚିହ୍ନ ଚକ୍ର ଚିହ୍ନ କିଛି ଥିଲା?
ମାନେ ଫଣା ଟେକିଲେ ଜଣାଯିବ।
ଥରେ ଦେଖିଛ ନା ଅନେକ ଥର?
ସେଇ ଗୋଟିଏ ଥର।
ଗୋଟିଏ ଥର।
ଆଉ ପାଖରେ ସେ ଯେଉଁ ସାଡ଼ା ଗଛ ହୁଙ୍କା ଅଛି, ହୁଙ୍କା ଉପରେ ନାଗ ନାଗୁଣୀ ଉଭୟ ଖେଳିବାର ଥରକୁ 3 ଥର ଦେଖିଛି।
ହୁଁ ହୁଁ ହୁଁ
ଏବେ ମାନେ ଗୋଟେ ମୁର୍ଦାର ପୋତି ଦେଇଯାଆନ୍ତୁ, ମୁଁ ତାପରେ ବି ଶୋଇବି ଆଜ୍ଞା।
ଆପଣ ମୁଦର ପୋତିରେ ଆପଣ ଶୋଇବେ?
ସେ କ୍ଷମତା ଅଛି
ଅଘୋରୀ ବାବା ଯେଉଁମାନେ ଅଛନ୍ତି ଆପଣଙ୍କ ତାଙ୍କୁ ଜଣେ।
ଆଜ୍ଞା। ମୁଁ କହିପାରିବିନି ସେ କଥା, ସେ କଥା ପ୍ରଭୁ ଜାଣନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ମାଳିକା ବର୍ଣ୍ଣିତ ପୀଠ ଯାହା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରି ନାହିଁ, ସେସବୁକୁ ଲୋକଲୋଚନକୁ ଆଣିବାର ଏକମାତ୍ର ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ମୁଁ ଆସି ପହଞ୍ଚି ଯାଇଛି ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରୀ ଶିଶୁ ଅନନ୍ତଙ୍କର ଧ୍ୟାନପୀଠ। ଏଇଟା ଶିଶୁ ଅନନ୍ତଙ୍କର ଧ୍ୟାନପୀଠ ଏଇଟା, ଯାହାର ନାଁ ହେଉଛି କୋଚିଳାକଣ୍ଡିଆ ମଠ। ତେବେ ସେ ମଠ ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ବସିଛୁ, ସାଙ୍ଗରେ ଯୋଡ଼ି ହେଇଛନ୍ତି ଏ ପୀଠର ମହନ୍ତ ବାବା। ବାବା, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ପ୍ରଭୁ ଦୟାମୟ ଆଶୀର୍ବାଦ କରନ୍ତୁ।
ବାବା, ଆପଣ କେମିତି କ'ଣ ଏ ପୀଠରେ ପହଞ୍ଚିଗଲେ?
ମୋତେ ପିଲାମାନେ, ମୁଁ ନେମାଳରେ ଥିଲି, ପିଲାମାନେ ଯାଇ ନେଇକି ଆସିଲେ, ନେଇକି ଆସିଲେ।
ଆଚ୍ଛା, ଏଠିକାର ପିଲାମାନେ ଯାଇ ଆପଣ ନେଇକି ଆସିଲେ। କେବେ କଥା ଏଟା?
ଏଇଟା ଦୀର୍ଘ 20 ବର୍ଷ ପୂର୍ବ ଆଜ୍ଞା।
ଆଚ୍ଛା, 20 ବର୍ଷ ହେଲା ଆପଣ ଏଠି ଅଛନ୍ତି। ଓକେ, ତ ଆପଣଙ୍କର ଆକ୍ଚୁଆଲ୍ ଘରଟା କେଉଁଠି?
ପ୍ରପର ଘର ହେଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ବ୍ଲକ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର କେଉଁ ବ୍ଲକ? ଆଚ୍ଛା, କେନ୍ଦ୍ରାପଡ଼ା, ପ୍ରପର କେନ୍ଦ୍ରାପଡ଼ା ନାଇଁ କି?
ହଁ ହଁ
ଆଚ୍ଛା ଆଚ୍ଛା, ଏଠି ଆପଣ ଯେଉଁ 20 ବର୍ଷ ହେଲା ଅଛନ୍ତି, ବାତ୍ୟା ପୂର୍ବରୁ ନା ବାତ୍ୟା ପରେ?
ଆଜ୍ଞା। ବାତ୍ୟା ପରେ, ହଁ, ବଡ଼ ବାତ୍ୟା ପରେ।
ବାତ୍ୟା ପରେ ଅଛନ୍ତି। ଆଚ୍ଛା, ମହାବାତ୍ୟା ପରେ, ତାମାନେ 2001-2 ବେଳକୁ ଆପଣ ଆସିଛନ୍ତି।
ହଁ
ଆଉ କ'ଣ ଏ ପୀଠର ଅଲୌକିକ ମହିମା କ'ଣ, ସେ ବିଷୟରେ ଟିକେ କହିବେ?
ଆଜ୍ଞା। ଅଲୌକିକ ମହିମା ହିସାବରେ ମୁଁ ଜାଣିବାକୁ ଗଲେ ଡାକିଲେ ଦେବତା ଶୁଣନ୍ତି।
ଆଜି ବି
ଏବେ ସୁଦ୍ଧା ଯିଏ ଏଠିକି ଆସିଛି, ଯାହା ମନରେ ତାଙ୍କର କାମନା ନେଇଛନ୍ତି, ଫଳପ୍ରଦ ହୋଇଛନ୍ତି। ଆଉ ମୁଁ ଏଠିକି ଆସିବାର ଖୁବ୍ କମ୍ ଦିନ ଭିତରେ ଗୋଟେ ମାନେ କଳା, ସମ୍ପୂର୍ଣ୍ଣ କଳାର ଗୋଟେ ବିରାଟ ପ୍ରଭୁଙ୍କ ଦର୍ଶନ କରିଥିଲି। ଦର୍ଶନ ସାପ
ସମ୍ପୂର୍ଣ୍ଣ କଳାର ବିରାଟ ପ୍ରଭୁ ମାନେ ବୁଝିହେଲାନି।
ଯେଉଁଟା ହେଲା ସାପ
ଆଚ୍ଛା ଆଚ୍ଛା, ସାପ କଥା କହୁଛନ୍ତି।
ଆଜ୍ଞା।
କେତେ ବଡ଼
ସମ୍ପୂର୍ଣ୍ଣ କଳାର ମାନେ ଇଏ ଗେଟ୍ ଆମର ଗ୍ରିଲ୍ ଯେତିକି ଲମ୍ବା, ସମ୍ପୂର୍ଣ୍ଣ ଗ୍ରିଲ୍ ଲମ୍ବା, ଯେତିକି ଲମ୍ବା ସେତିକି ଲମ୍ବାର।
ଏ ଗ୍ରିଲ୍ ଯେତିକି ଲମ୍ବା? ଆଚ୍ଛା ଆଚ୍ଛା ଆଚ୍ଛା,
ସେଇ ଗ୍ରିଲ୍ ଧୀରେ ଗୁଡ଼େଇ ହେଇଥିଲା, ମୁଁ ଚଉରା ଉପରେ ବସିଥିଲି।
କେତେ ମୋଟା ହେବ?
ମୋଟା, ଏତିକି ମୋଟା ହେବ ଆଜ୍ଞା, କଳା ରଙ୍ଗର,
ଏତିକି ମୋଟା, କଳା ରଙ୍ଗର, କିଛି କଠଉ ଚିହ୍ନ ଚକ୍ର ଚିହ୍ନ କିଛି ଥିଲା?
ମାନେ ଫଣା ଟେକିଲେ ଜଣାଯିବ ସିଏ ମାନେ ଆଉ ଫଣା ଟେକି ନଥିଲେ।
ହୁଁ ହୁଁ
ତାଙ୍କର ବିପଦର ସମ୍ମୁଖୀନ ହେଲେ ସେ ଫଣା ଉଠାନ୍ତି,
ହୁଁ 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 ନହେଲେ ତ ସେ ତାର ସୁପ୍ତ ହେଇଥାନ୍ତି।
ସୁପ୍ତ ହୋଇଥାନ୍ତି।
ହୁଁ ହୁଁ
ତେଣୁକରି ସେଇ ଫଣାଟା ଦେଖିପାରିଲିନି, କେବଳ ବର୍ଣ୍ଣ ଦେଖିଛି ସମ୍ପୂର୍ଣ୍ଣ କଳା ଆଉ ମୋଟା ସାପ ଗ୍ରିଲ୍ ଦେହରେ ଗୁଡ଼େଇ ହେଇଛି, ସେତିକି ଦର୍ଶନ କରିଥିଲି।
ଆଚ୍ଛା ଆଚ୍ଛା, ଏ କେବେକା କଥା ଏଟା?
ଏଇଟା ମୁଁ ଆସିବାର ଦୀର୍ଘ ବର୍ଷେ ଦେଢ଼ ବର୍ଷ ଭିତରେ ସେଇ ଗୋଟିଏ ଥର।
ବର୍ଷ 1.5 ବର୍ଷ ଭିତରେ ଥରେ ଦେଖିଛ ନା ଅନେକ ଥର? ଗୋଟିଏ ଥର।
ଆଉ ପାଖରେ ସେ ଯେଉଁ ସାଡ଼ା ଗଛ ହୁଙ୍କା ଅଛି, ହୁଙ୍କା ଉପରେ ନାଗ ନାଗୁଣୀ ଉଭୟ ଖେଳିବାର ଥରକୁ 3 ଥର ଦେଖିଛି।
ହୁଁ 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 ଆଚ୍ଛା, ସବୁବେଳେ ପାଇଁ ଆପଣ ଦେଖିଛନ୍ତି।
ସବୁବେଳ ପାଇଁ
ହୁଁ ହୁଁ ନାଗ ନାଗୁଣୀ ଏଠି ଖେଳନ୍ତି, କିଛି କ୍ଷତି କରନ୍ତିନି?
ନାଗ ନାଗୁଣୀ ଖେଳନ୍ତି, କିଛି କ୍ଷତି କାହାର ନାହିଁ, କିଛି ନାହିଁ।
ଡର ଲାଗେ ନା ଆପଣଙ୍କୁ? ଡର ଲାଗେ ନା?
କ'ଣ ଆଉ ମୋ ଜୀବନରେ ଅଛି ଡରିବି ଆଜ୍ଞା।
ଏକୁଟିଆ ଏଠି ରୁହନ୍ତି? ଆଚ୍ଛା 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 ଆଚ୍ଛା, ତ
ଏଇ ରାତି 9ଟା 10ଟା ପର୍ଯ୍ୟନ୍ତ ପିଲାମାନେ ଆସିବେ, ହୋ ହାଲା ଚାଲିଲା, ସବୁ ରୋଷେଇବାସ କଲେ, ଫିଷ୍ଟ କଲେ, ସବୁ ଚାଲିଛି।
ଏଇଠି? ହଁ, ଆଚ୍ଛା ଆଚ୍ଛା, ପାଖାପାଖି ଲୋକମାନଙ୍କର ଉଦ୍ୟମରେ ଯାହା ହଉ କିଛି ରାସ୍ତା ବି ଏଠି ଅଛି, ଆସି ହେଉଛି ନାଇଁ କି?
ଆଉ ହଁ, ଉଦ୍ୟମରେ ଚାଲିଛି ଆଜ୍ଞା। ୟା ପୂର୍ବରୁ ଏଠି ବିରାଟ ଆକାରରେ ଯଜ୍ଞ ମଧ୍ୟ ହେଉଥିଲା।
ହୁଁ ଆଚ୍ଛା,
ଧୀରେ ଧୀରେ ସବୁଯାକ ବନ୍ଦ ହେଇଯାଇଛି, କିନ୍ତୁ ଏବେ ଫେରେ ପୁନରୁଦ୍ଧାର ହେଉଛି।
ହୁଁ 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 ଆଚ୍ଛା, ସ୍ଥାନୀୟ ଲୋକମାନଙ୍କର ଉଦ୍ୟମରେ।
ସ୍ଥାନୀୟ ଆମର ଏଇଠି ମାନେ ପୁନରୁଦ୍ଧାର କରିବାକୁ ପ୍ରଥମ ବ୍ୟକ୍ତି ଦେଖିବାକୁ ଗଲେ କ'ଣ, ଆମର ଏଠି ନରେନ୍ଦ୍ର ବେହେରା ଅଛନ୍ତି, ସିଏ ପୁନରୁଦ୍ଧାର ଆରମ୍ଭ କରିଛନ୍ତି।
ହୁଁ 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 ତାଙ୍କ ଉଦ୍ୟମରେ ଏସବୁ। ବାବା, ମୁଁ ଯେତିକି ଜାଣିଛି ଆକୁଳି ବାବା ଏଠିକି ଆସିଥିଲେ।
ଆକୁଳିଆ ବା ଆସିଥିଲେ ଏଠି ଗୋଟେ ତ୍ରିଶାଖା ବେଲପତ୍ର ପଡ଼ିଥିଲେ, ସେ ବେଲ ଗଛଟା ଏବେ ସୁଦ୍ଧା ଜୀବିତ।
ତ୍ରିଶାଖା ବେଲଗଛ ପୋତି ଦେଇଥିଲେ, ପତ୍ର ପୋତି ଦେଇଥିଲେ, ପତ୍ରରୁ ଗଛ ହେଲା।
ବେଲପତ୍ର ପୋତିଥିଲେ, ସେଇଥିରୁ ଗଛ ହେଇଥିଲା, ଗଛ ହେଲା ନିଶ୍ଚିତ।
ଏଇଟା କ'ଣ ବାବା ସମ୍ଭବ? ଏଇଟା କେମିତି ସମ୍ଭବ?
ବହୁତ ଏଠି ମାନେ ପୁରୁଣା, ମୁଁ ଆସିବା ବେଳେ ମୋଠୁ ପୁରୁଣା ଲୋକ, ଦୀର୍ଘ ବୃଦ୍ଧ ବୟସର ଲୋକ ଯିଏ ଥିଲେ, ସେମାନଙ୍କ ପାଖରୁ ମୁଁ ଶୁଣିଛି।
ଆଚ୍ଛା,
ଆଉ ସେ ବି ଗଛ ଦେଖେଇ ଦେଇଛନ୍ତି।
ଏଇ ଗଛ ସେଟା ସେ ଗଛ ତ ଏବେ ବି ଅଛି।
ଏବେ ସୁଦ୍ଧା ପୂଜା ପାଉଛି,
ଯେଉଁ ଫନି ସାଇକ୍ଲୋନ୍ ହେଇଥିଲା, ସେ ଗଛ କିଛି ଡ୍ୟାମେଜ୍ ହେଇନି,
କିଛି ହେଇନି, କୌଣସି କ୍ଷୟକ୍ଷତି ହେଇନି, ଗଛ ଏବେ ସୁଦ୍ଧା ଅଛି,
ସେମିତି ଅଛି? ଆଚ୍ଛା ଆଚ୍ଛା,
ଫଳ ବି ଫଳୁଛି।
ଫଳ ବି ଫଳୁଛି।
ହଁ,
ବାহ ବାह, ବହୁତ ବହୁତ ବଢ଼ିଆ। ଏ ପଛପଟଟା ଟିକେ କ'ଣ ମାନେ ଜଙ୍ଗଲ ଟାଇପ୍ର ଅଛି ନା କ'ଣ କେମିତି?
ନାଇଁ, ଏଇଟା ଜଙ୍ଗଲ ନୁହେଁ, ଏଇଟା ଗୋଟେ ଶ୍ମଶାନ, ଅଳକା ନଦୀ କୂଳ।
ଏଇଟା ଶ୍ମଶାନ ଭୂଇଁ ଏଇଟା? ଆଚ୍ଛା, ଅଳକା ନଦୀ, ହଁ, ପାଖରେ ତ ଅଳକା ନଦୀ ବହିଯାଇଛି, ସୁପ୍ତ ଅବସ୍ଥାରେ ବର୍ତ୍ତମାନ ଅଛି।
ଏଇଟା ହେଲା ଅଳକା ନଦୀ। ହଁ, ବର୍ତ୍ତମାନ ଅଛି
ତେବେ ଏଇଟା ହେଉଛି ମଶାଣି ଏରିଆ, ଶ୍ମଶାନ।
ମଶାଣି। ହଁ, କ'ଣ ଡର ଆଉ,
ଡର ଲାଗେନି ଆପଣଙ୍କୁ? ଡର ଲାଗେନି?
ମଲା ପରେ ଲୋକ ସହିଲା, ଆଉ ଡର କ'ଣ ବାପା, ଏମିତି ଜୀବନ ବିତିଗଲାଣି, ଆଉ କ'ଣ ଆଉ କହିବି।
ଆଚ୍ଛା, ଆଉ କ'ଣ କହିବେ ଏ ପୀଠ ବିଷୟରେ?
ଯାଉ, ଏତିକି ମାନେ ଆପଣମାନେ ଆସିଲେ, ଦେଖା ସାକ୍ଷାତ ହେଲା, ଏତିକି କାମନା କରି ଯାଆନ୍ତୁ କେମିତି ମାନେ ମଠର
ନା ନା, ନିହାତି ନିହାତି, ଆମ ତରଫରୁ ତ ନିଶ୍ଚିନ୍ତ ଉଦ୍ୟମ ଜାରି ରହିବ।
ଉନ୍ନତି ହେଇଯାଉ ପ୍ରଭୁ।
ଏ ଭିଡ଼ିଓ ମାଧ୍ୟମରେ ଆମେ ବି ଦର୍ଶକ ବନ୍ଧୁମାନଙ୍କ ପାଖରେ ଗୋଟେ ଛୋଟିଆ ନିବେଦନ ରଖିବୁ ଯେ କି ଏ ପୀଠର ପୁନରୁଦ୍ଧାର କେମିତି ହେଇପାରିବ, ସେଥିପାଇଁ ଆପଣମାନେ ବି ସହାୟତାର ହାତ ବଢ଼ାନ୍ତୁ। ତେବେ ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ମୁଁ ଦେଖିପାରୁଛି ଆପଣଙ୍କ ମୁଣ୍ଡରେ କ'ଣ ଗୋଟେ ଦାଗ ଅଛି ଗୋଟେ।
ସେଇଟା ମୋର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଓହୋ ହୋ, କେବେ ଏଇଟା ହେଇଥିଲା?
ଏଇଟା ହେଇଥିଲା ମୋର 1981 ମସିହା ଜାନୁଆରୀ 6 ତାରିଖ।
କେଉଁଠି ହେଇଥିଲା ଏଇଟା?
ସେଇଟା ହେଇଥିଲା ଚାନ୍ଦୋଳ ବଜାର ଉପରେ।
ଚାନ୍ଦୋଳରେ ହେଇଥିଲା।
ହଁ, କେନ୍ଦ୍ରାପଡ଼ା ଚାନ୍ଦୋଳରେ ଆଜ୍ଞା।
ଓହୋ, ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା। ତାପରେ ପୁଣି ଆସ୍ତେ ଆସ୍ତେ ରିକଭର କଲେ ଆପଣ।
ତାପରେ ମାନେ ତ ଆଉ ସମ୍ପୂର୍ଣ୍ଣ ଆଉ ସଂସାର ଦିଗକୁ ନ ଆଗେଇକି ମୁଁ ଏଇ ମଠ ବାଡ଼ିରେ ବସି ପ୍ରଭୁଙ୍କୁ ଡାକୁଛି ଏପର୍ଯ୍ୟନ୍ତ। ଆଉ
ପରିବାର କିଏ କିଏ ଅଛନ୍ତି?
ପରିବାର ମୋର ସଂସାର କିଛି ନାହିଁ, ମୁଁ ସଂସାର କରିନି, କିନ୍ତୁ ଏବେ ସୁଦ୍ଧା ମୋ ବାପା ମା ଜୀବିତ ଆଜ୍ଞା।
ଆପଣଙ୍କ ସଂସାର କିଏ ନାହାନ୍ତି? ଆଚ୍ଛା ଆଚ୍ଛା, ଆପଣଙ୍କ କେତେ ବର୍ଷ ହେବ ଏବେ ଆପଣଙ୍କୁ?
କାହାକୁ ମୋତେ ଏଇଠି ହେଇଗଲା 80 ହେବ ଆଜ୍ଞା।
ଆଚ୍ଛା, ଲାଗୁନାହାନ୍ତି ଆପଣ, ଇଏ ଆପଣ ୟଙ୍ଗ ଲାଗୁଛନ୍ତି।
କିଏ କ'ଣ ଆଉ ଠାକୁରଙ୍କ ଦୟା।
ଆଚ୍ଛା, ମାଳିକା ପଢ଼ନ୍ତି?
ମାଳିକା ହଁ ପଢ଼େ, ଏଠି ପିଲାମାନେ ମାଳିକା ରେକର୍ଡ଼ ଲଗାନ୍ତି, ତାକୁ ଶୁଣେ ଆଜ୍ଞା।
ଆଚ୍ଛା, ସବୁ ଶୁଣନ୍ତି। ତ ଲୋକମାନେ ବର୍ତ୍ତମାନ କହିବାକୁ ଲାଗିଲେଣି, ପଞ୍ଚସଖା ମାନେ ଯେଉଁ ଲେଖି ଯାଇଥିଲେ ମାଳିକା କଳିଯୁଗ ଶେଷର ଲକ୍ଷଣ, ପୁରା କହୁଛନ୍ତି ଆକୁ ବେଶୀ ଦିନ ଡେରି ନାହିଁ।
ଆଜ୍ଞା, କିଏ ଆଖି ଆଗରେ ଆଜ୍ଞା,
ଆଖି ଆଗରେ ମାନେ କ'ଣ? ଆଖି ଆଗରେ କ'ଣ ହେବ
ନିଶ୍ଚିତ ଆଖି ଆଗରେ ଦେଖନ୍ତୁ କ'ଣ ହେଉଛି। ଏ ତ ଯାହା ହେଇଯାଇଛି ଏଇଠି ବର୍ଷେ 2 ବର୍ଷ ଭିତରେ ଦେଖନ୍ତୁ କ'ଣ ହେଉଛି, 2 ବର୍ଷ ଭିତରେ କ'ଣ ହେଉଛି ଦେଖନ୍ତୁ ଆଜ୍ଞା।
ଏଇ ବର୍ଷ 2 ବର୍ଷ ଭିତରେ, ମାନେ 22 ମସିହା ଆଉ 23 ମସିହା
ତାରି ଭିତରେ ଦେଖନ୍ତୁ ମାନେ ପ୍ରାୟ ବାରଣା ଅଂଶରେ ଲୋପ ପାଇଯିବ
କ'ଣ ହେବ? ଜନସମାଜ
ଜନସମାଜ ସବୁକିଛି ଆଜ୍ଞା, ପାୱାର ସହିତ, ପାୱାର ସହିତ
ବାରଣା ପାୱାର ସହିତ ପଦପଦବୀ କିଛି କାମ କରିବନି।
କିଛି ନାହିଁ। ଏବେ ସୁଦ୍ଧା ଦେଖନ୍ତୁ, ମାଳିକା ଆଗରୁ ଲେଖିଥିଲା କ'ଣ ନା ଡାକ୍ତର ରୋଗ ଚିହ୍ନି ପାରିବନି, ରୋଗ ଚିହ୍ନି ପାରୁଛି, କେବଳ କହୁଛି କ'ଣ ନା ମୁହଁରେ ଅଖା ବାନ୍ଧ
ମୋ ରଖ ବାନ୍ଧ, ମାସ୍କ ବାନ୍ଧ।
ଭଲ ହେଇଯିବ। ହଁ, ମୁଁ ଏପର୍ଯ୍ୟନ୍ତ ସେଇଟାକୁ ବାନ୍ଧିନି
ଆଚ୍ଛା, ଆପଣ ବାନ୍ଧି ନାହାନ୍ତି?
ନା।
2 ବର୍ଷ ବିତିଗଲା, ଆପଣ ବାନ୍ଧି ନାହାନ୍ତି।
ସେ ଯେତେ ବି ତୁ ପ୍ରଭୁଙ୍କ ଦୟା। କପାଳ ଲିଖନ କେ କରିବ ଆନ, ଯାହା କପାଳରେ ଲେଖା ହେଇଛି, ଯିଏ ଯେଉଁ ବାଟରେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଯିବ, ଆଉ ତାକୁ କରୋନା କ'ଣ କରିବ? ଆଉ ଅଖା ବାନ୍ଧିଲେ କ'ଣ ବଞ୍ଚିଯିବ? ଆମକୁ ତ ଅଖା ବାନ୍ଧିଲେ ମୁହଁରେ ତୁଣ୍ଡି ଦେବାକୁ ପଡ଼ିଲା, ଜଗନ୍ନାଥ ବି ଦେଲେ, ସେ ବି ପାୱାରଲେସ୍।
ଆଚ୍ଛା,
ଡାକ୍ତର ଛୁଞ୍ଚି କାମ କରିବନି, କେଉଁ ଔଷଧଟା କାମ କରୁଛି
ନାଇଁ, ସରକାର କହିବା କଥା ଏଇଟା ଏୟାରରେ ବ୍ୟାପେ, ବାୟୁମଣ୍ଡଳରେ ଏଇଟା ବ୍ୟାପେ, ତ ସେଥିପାଇଁ କୁହନ୍ତି ଯେ କି ଏଇଟା ଡିଆଁ ରୋଗ, ସେଥିପାଇଁ ଆପଣ ମାସ୍କ ପିନ୍ଧନ୍ତୁ।
ଆଜ୍ଞା? ଦେଖନ୍ତୁ, ଯେଉଁ ଦେଖନ୍ତୁ କହୁଛନ୍ତି ମାସ୍କ ପିନ୍ଧନ୍ତୁ ବା ଯେଉଁ ପ୍ରକାର କୁହନ୍ତୁ, ସେ ବିଭିନ୍ନ ପ୍ରକାର ଔଷଧ ବି ଦେଲେଣି ଖାଇବାକୁ। ଏପର୍ଯ୍ୟନ୍ତ ତ କରୋନା କ'ଣ ରୋଗ ଚିହ୍ନି ପାରିନାହାନ୍ତି, ଆଉ ତାହେଲେ ଟ୍ୟାବଲେଟ୍ କ'ଣ ଦେଉଛନ୍ତି?
ନା, କହିଥିଲେ ବା ଏଇଟା ଗଭର୍ଣ୍ଣମେଣ୍ଟ ବା ଡିକ୍ଲେୟାର କଲେ ଏଇଟା ଗୋଟେ ଥଣ୍ଡା ଜନିତ ରୋଗ ବୋଲି।
ଇଏ ଜମା ନୁହେଁ, ଇଏ ସବୁ ନିଜ ନିଜ ଭିତରେ ସବୁ ଅହଙ୍ଗ ଭାବ। ସେ ଚୀନ ଛାଡ଼ିଦେଲା, କ'ଣ ଗୋଟେ ଛାଡ଼ିଦେଲା ହେଇଗଲା, ସେ ଆଉ ଗୋଟେ କିଏ କ'ଣ ଛାଡ଼ିଦେଲା, ସେଗୁଡ଼ାକ ଭୁଲ କଥା
ଆଚ୍ଛା, ଚୀନର ଯେଉଁ ଉହାନ ସହରରୁ ଯେଉଁ ବ୍ୟାପିଛି ରୋଗଟି, ବର୍ତ୍ତମାନ ଏଇଟା ହେଉଛି ଏଇ ଗତ 2-3 ଦିନର ନ୍ୟୁଜ୍, ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, ଗୋଟେ ନୂଆ ଭାଇରସ୍ ପୁଣି ଆସିଛି, ଚୀନର ଉହାନ ସହରରୁ ଏଇଟା ବ୍ୟାପିଛି, ତା ନାଁଟା ହେଉଛି ନିଓକୋଭ।
ଆଜ୍ଞା।
ତେବେ ଏଇଟା ବି କ'ଣ ସେଇଭଳି ଗୋଟେ ଆକ୍ରାମକ ରୂପ ନେବ?
ସମସ୍ତେ ଯଦି ଏଇଟା ମାନେ ଏଇଠୁ ବ୍ୟାପିଛି ଏଇଟା କହିପାରିଥାନ୍ତେ, ତାହେଲେ ମାନେ ଆମର ଇନ୍ଦିରା ଗାନ୍ଧୀ କ'ଣ ଏ ଯେଉଁ ମହାତ୍ମା ଗାନ୍ଧୀ ଗୁଳି ମାଡ଼ରେ ମରିନଥାନ୍ତେ। ସେ ପାୱାର ଯଦି କାହା ପାଖରେ ଥାନ୍ତା।
ମାନେ ଆପଣ କହିବା କଥା ଯେ କି ଭବିଷ୍ୟତ,
ଆଗରୁ ସେ ଜାଣିପାରିଥାନ୍ତେ ଯେ ଏଇ ମୁହୂର୍ତ୍ତରେ ଏଇ ଲୋକ ମୋତେ ଗୁଳି କରିବ, ସେ ସେଫ୍ ହେଇଯାଇଥାନ୍ତେ।
କିନ୍ତୁ ମହାପୁରୁଷ ମାନେ ଜାଣିପାରିଥିଲେ ନା, ଯେଉଁମାନେ ମାଳିକା ଲେଖିଛନ୍ତି ପଞ୍ଚସଖା।
କିଏ ଜାଣିଥିଲେ ତାଙ୍କୁ କାହିଁକି ଆଗରୁ ମାନେ କ'ଣ ସତର୍କ ନ କଲେ?
ନାଇଁ, ପଞ୍ଚସଖା ଯୁଗର କଥା, ଯେତେବେଳେ ପଞ୍ଚସଖା ମାନେ ମାଳିକା ଆକାରରେ ଲେଖିଛନ୍ତି, ଭବିଷ୍ୟତ ସମ୍ପର୍କରେ ଅନେକ କିଛି ତଥ୍ୟ ଦେଇଛନ୍ତି, ସେସବୁ ଗୋଟି ଗୋଟି କରି ସତ ହେଉଛି।
ଆଜ୍ଞା ଆଜ୍ଞା, ସତ ହେଉଛି। ହଁ, ସେଇଟା ହେଉଛି ସେମାନେ ପରା ହେଲେ କ'ଣ ଦେବ ଅଂଶୀ, ଦେବ ଅଙ୍ଗୀ, ଦେବ ଅଂଶୀ।
ହଁ, କ'ଣ କହିବି ସେ ବିଷୟରେ? ଦେବଅଂଶୀ। ହୁଁ ହୁଁ
ଆଉ ସେମାନେ କହିବେନି ଆମେ କହିପାରିବା?
ତେବେ ଆପଣ କହୁଛନ୍ତି ଯେ କି ଏଇ 2 ବର୍ଷ ବଡ଼ କଠିନ ପରିସ୍ଥିତି ହେବ, 23, 22 ଆଉ 23 କ'ଣ ହେବ ଆକ୍ଚୁଆଲି କ'ଣ?
ହଁ ହଁ, ଯେମିତି ଏବେ ଯେଉଁଟା ପ୍ରକଟ ପଡ଼ିଛି ଆମ ଉପରେ, ବିତ୍ପାତ ଚାଲିଛି, ଆମେ ତ ଧୈର୍ଯ୍ୟ ହରା ହେଇଯାଇଛନ୍ତି।
ହୁଁ ହୁଁ
ୟାଠୁ ଉନ୍ନତ ପ୍ରଭାବ ପଡ଼ିବ।
ଆଚ୍ଛା, ଯୁଦ୍ଧ ହେବ କାଳେ ଗୋଟେ?
କିଏ ଯୁଦ୍ଧ ତ ନିଶ୍ଚିତ ବାକି ଅଛି, ଯେଉଁଦିନ ବି ହେବ ଯୁଦ୍ଧ ହେଉଛି ସବୁଦିନେ। ଯୁଦ୍ଧ କ'ଣ ଅଲଗା ପ୍ରକାର ହେବ ଗୋଟା? ଏଇ ନିଜ ନିଜ ଭିତରେ ହଣାକଟା ମରୁଡ଼ି।
ନାଇଁ, ବିଶ୍ୱଯୁଦ୍ଧ
ଏଇ ଇଲେକ୍ସନଟା ଅଛି, ଦେଖୁନାହାନ୍ତି କେତେ ହଣାକଟା ହେଇଯିବେ।
ହଣାକଟା ହେବ।
ଏମିତି ଆସ୍ତେ ଆସ୍ତେ ମାନେ ପଦା ହେବେ। ଆଉ କ'ଣ, ଆଉ କ'ଣ ବାହାରୁ କିଏ ଗୋଟେ ଆସିବ ମାରିବ?
ଆଚ୍ଛା,
ସେଗୁଡ଼ାକ ଭୁଲ।
ନାଇଁ, ବିଶ୍ୱଯୁଦ୍ଧ ହେବ ପୁରା, ତୃତୀୟ ବିଶ୍ୱଯୁଦ୍ଧ।
ସେଇ ବିଶ୍ୱଯୁଦ୍ଧ ବା ଚାଲିଛି, ଆରମ୍ଭ ହେଉଛି। ଏଇଟା ଆରମ୍ଭ ନୁହେଁ, ଏଇଟା ଅୟମାରମ୍ଭ।
ଆଚ୍ଛା, ଆରମ୍ଭ ହେଇଯାଉଛି। ଅୟମାରମ୍ଭ, ଆରମ୍ଭ ଆଉ ଅୟମ ଆରମ୍ଭ ଭିତରେ କ'ଣ ଡିଫରେନ୍ସ?
ଅୟମାରମ୍ଭ ତାପରେ ଆରମ୍ଭ। ଅୟମାରମ୍ଭ ମାନେ ଯାହା କୁହନ୍ତି ଚାଲିଛି, ପ୍ରମ୍ପଟିଂ କରିବାକୁ ପଡ଼ୁଛି, କିନ୍ତୁ ତାପରେ ଆଉ ପ୍ରମ୍ପଟିଂ କରିବାକୁ ପଡ଼ିବନି, ଅଟୋମେଟିକ୍ ସ୍ୱେଚ୍ଛାସେବୀ ଅଣେ ବଣେ କଣେ
ଚାଲିଛି। ଆଚ୍ଛା, ଅଟୋମେଟିକ୍ ହେବ। ଆପଣ ଯେଉଁ କହୁଛନ୍ତି 75% ଜନସମାଜ ବିଲୁପ୍ତ ହେଇଯିବ, ବାରଣା ଖସିବେ, ଚାରଣା ରହିବେ।
ନିଶ୍ଚିତ ରହିବେ।
ବାରଣା ଖସିବେ ମାନେ କେମିତି କ'ଣ? ମାନେ ଏଇଟା ବହୁତ ବଡ଼ କଥା ଆପଣ କହିଦେଲେ।
ଏଇ ପ୍ରକାର
ଆଚ୍ଛା,
ଏଇ ପ୍ରକାର ହେବ। କିଏ କେଉଁ ପ୍ରକାର ମରିବେ କେହି କାହାକୁ ବି ଚିହ୍ନିବାକୁ ନଥିବ, ବୁଝିଲେ? କେହି କାହାକୁ ଚିହ୍ନିବାକୁ ନଥିବ
ଏମିତି ସବୁ ହେବ।
ଆଜ୍ଞା।
ତ ବାବା, ରାତିରେ ଆପଣ ଏଠି ଏକୁଟିଆ ରୁହନ୍ତି, ଏଇଟା ମଶାଣି ଜାଗା, ତ ଡର ଲାଗେନି?
କିଛି ନାହିଁ ବାବା,
କିଛି ଡର ଲାଗେନି?
ଡରଟା ହେଉଛି ମନର ଭୟ, ଅନ୍ୟ କିଛି ନୁହେଁ। ମୁଁ ବାହାରେ ଯେଉଁଠି କହୁନାହାନ୍ତି ସେଠି ଶୋଇଯିବି। ଏବେ ମାନେ ଗୋଟେ ମୁର୍ଦାରେ ପୋତି ଦେଇଯାଆନ୍ତୁ, ମୁଁ ତାପରେ ବି ଶୋଇବି ଆଜ୍ଞା।
ଆପଣ ମୁଦର ପୋତିଲେ ଆପଣ ଶୋଇବେ?
ସେ କ୍ଷମତା ଅଛି ପ୍ରଭୁଙ୍କ ଦୟା।
ଆଚ୍ଛା। ହୁଁ
କାହିଁକି ନା ଭୟ କାହାର ଥାଏ? ଯାହାର ସଂସାର ଲୋଭ ଥାଏ କିମ୍ବା ଧନ ପୁଳା ରଖିଛି ଲୋଭ ଥାଏ।
ହୁଁ ହୁଁ ହୁଁ
ଏଠି ଶୋଇଲେ କିଛି ଗୋଟା ବିପଦ ପଡ଼ିଯିବ, ଶଳା ଗୁଡ଼ାକ ନଷ୍ଟ ହେଇଯିବ
ଆଚ୍ଛା, ଅଘୋରୀ ବାବା ଯେଉଁମାନେ ଅଛନ୍ତି, ଆପଣ କ'ଣ ତାଙ୍କରି ଭିତରୁ ଜଣେ ସେଟା?
ଆଜ୍ଞା। ମୁଁ କହିପାରିବିନି ସେ କଥା, ସେ କଥା ପ୍ରଭୁ ଜାଣନ୍ତି
ଆଚ୍ଛା, ଠିକ୍ ଅଛି ବାବା, ଆପଣଙ୍କର ଚୁପ୍ ରହିବା ହିଁ ବହୁତ କିଛି କଥା କହିଦେଲା।
ଆଜ୍ଞା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ପ୍ରଭୁ ଦୟାମୟ ଆଶୀର୍ବାଦ କରନ୍ତୁ, ଏଇଭଳି ଦେଖା ସାକ୍ଷାତ ହେଉଥା ପ୍ରଭୁ।
ନିଶ୍ଚୟ ବାବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଏଇ ପୀଠର ମହନ୍ତ ବାବାଙ୍କୁ ପଚାରିଲେ, ବାବା ଆପଣଙ୍କ ନାଁ କ'ଣ? ବାବା କହିଲେ ବାବା। ତେବେ ବାବାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବାବା ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଏଇ ପୀଠ ବିଷୟରେ। ତେବେ ଏଇ ପୀଠଟି ମୁଁ ଆପଣଙ୍କୁ କହି ରଖୁଛି, ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ଧ୍ୟାନସ୍ଥଳ ହେଉଛି ଏଇ ପୀଠ, ଆଉ ଯାହାର ନାଁ କୋଚିଲାକଣ୍ଡିଆ ମଠ। ତେବେ ଆପଣ ବି ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଏଇ ଜାଗାର ଲୋକେସନ୍ ଆପଣ ନୋଟ୍ କରନ୍ତୁ, ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଙ୍ଗାରପୁର ଗ୍ରାମ ପଞ୍ଚାୟତ। ତେବେ ସେଇ ତାରି ଭିତରେ ଅଛି ଏଇ ପୀଠଟି। ଯଦି ଆପଣ ଭୁବନେଶ୍ୱର ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ଧରିବାକୁ ପଡ଼ିବ ଜଗତସିଂହପୁର ଲାଇନ୍। ଜଗତସିଂହପୁର ଲାଇନ୍ରେ ଗୋଟେ ଷ୍ଟପେଜ୍ ପଡ଼ିବ, ଯାହାର ନାଁ ହେଉଛି ନୂଆପୋଲ। ନୂଆପୋଲରୁ ଏଇଟା ହେଉଛି ମାତ୍ର 1 କିଲୋମିଟର, 1 କିଲୋମିଟର ଠାରୁ ବି ଆହୁରି କମ୍। ତେବେ ଡେରି କାହିଁକି? ଯଦି ନିଜ ପାଖରେ ନିଜ ଭେହିକିଲ୍ ଅଛି, ତେବେ ଏଠି ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ହେବା ପାଇଁ ପଡ଼ିବନି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।